ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଉଦଲାବନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 31 ଅକ୍ଟୋବରରୁ 6 ନଭେମ୍ବର ମଧ୍ୟରେ କ'ଣ ରହିଛି 12 ରାଶିର ସାପ୍ତାହିକ ରାଶିଫଳ? ଚନ୍ଦ୍ରମା ଏହି ସପ୍ତାହରେ ଅଛନ୍ତି ସିଂହ, କନ୍ୟା, ତୁଳା ଓ ବୃଷ ରାଶିରେ। ପ୍ରଥମେ ଦେଖିବା ଆମେ ମେଷ ରାଶି ବା ମେଷ ଲଗ୍ନ ଜାତି ବିଶେଷଙ୍କର ଏ ସପ୍ତାହଟି କିପରି କଟିବ। ପ୍ରଥମେ ଦେଖିବା ମେଷ ରାଶି ବା ମେଷ ଲଗ୍ନ। ଆପଣଙ୍କର ଏହି ସପ୍ତାହରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏହି ସପ୍ତାହ ଆରମ୍ଭରୁ ପିଲାମାନଙ୍କୁ ନେଇ ଟିକେ ଟେନସନରେ ରହିବେ। ତାଙ୍କର ଶାରୀରିକ ସୁସ୍ଥତା, ଶାରୀରିକ କୌଣସି ଅସୁସ୍ଥତା ବା ବେସିକାଲି ତାଙ୍କର ହେଲ୍ଥ ଇସ୍ୟୁ, ଏଗୁଡ଼ାକୁ ନେଇକି ଆପଣ ଟିକେ ବ୍ୟସ୍ତ ରହିପାରନ୍ତି। କିଛି ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି, କିନ୍ତୁ ଆପଣଙ୍କ ପାରିବାରିକ ସୁଖ ଶାନ୍ତି ଆପଣ ପାଇପାରିବେ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିପାରେ। ଆପଣ ଏହି ସମୟରେ କିଛି ବୁଲାବୁଲି ମଧ୍ୟ କରିପାରନ୍ତି, କିନ୍ତୁ ସପ୍ତାହର ଶେଷ ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କୌଣସି କାରଣରୁ ଦେହ ଖରାପ ରହିପାରେ। ସପ୍ତାହକୁ ଭଲ କରିବା ପାଇଁ ପାଖରେ ଥିବା ଦେବୀ ପୀଠକୁ ଯାଆନ୍ତୁ, ପୂଜା କରନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ଏବେ ଆମେ ଦେଖିବା କ'ଣ ନା ବୃଷ ରାଶି। ବୃଷ ରାଶି, ଆପଣଙ୍କର ଏହି ସପ୍ତାହ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏହି ସପ୍ତାହରେ ମାଆଙ୍କୁ ନେଇ ଆପଣଙ୍କର କୌଣସି ମତଭେଦ ସୃଷ୍ଟି ହୋଇପାରେ। ଯାନବାହନକୁ ନେଇ କିଛି ଚିନ୍ତା କରିପାରନ୍ତି, କିଛି ତ୍ରୁଟି ଦେଖାଯାଇପାରେ। ଛୋଟ ପିଲାମାନେ ଆପଣଙ୍କର ନିହାତି କିଛି ପରୀକ୍ଷାରେ ଭଲ ଶୁଭଫଳ କରିପାରନ୍ତି, କିଛି ଶୁଭଫଳ ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଶ୍ଚୟ ସଫଳ ହେବେ। କିଛି କୋର୍ଟ କଚେରୀ ମାମଲାରେ ଆପଣ ଫସିପାରନ୍ତି। ଦେଖିଛି ଆପଣ କାମ କରନ୍ତୁ, କିନ୍ତୁ ପାରିବାରିକ ସୁଖ ଶାନ୍ତି ଆପଣ ପାଇପାରିବେ। ମିଥୁନ ରାଶି ଦେଖିବା। ମିଥୁନ ରାଶି, ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଚନ୍ଦ୍ରମା ରହୁଛନ୍ତି। ଛୋଟ ମୋଟ ଯାତ୍ରା କରିପାରନ୍ତି, କିନ୍ତୁ ଆପଣ କଳହ ଠାରୁ ଟିକେ ଦୂରେଇ ରୁହନ୍ତୁ। ଯେତେ ଦୂରେଇ ରହିବେ, ସେତେ ଆପଣଙ୍କ ପାଇଁ ଭଲ। ସନ୍ତାନମାନେ ଆପଣଙ୍କର କଳା କ୍ଷେତ୍ରରେ କିଛି ନ କରିପାରନ୍ତି। ପଢ଼ାପଢ଼ି କରୁଛନ୍ତି ଯଦି ବାହାରେ, ତ ଆପଣ ନିହାତି କିଛି ଭଲ ରେଜଲ୍ଟ କରିପାରିବେ। କିନ୍ତୁ ସପ୍ତାହର ଶେଷରେ ଶତ୍ରୁମାନେ ଆପଣଙ୍କୁ ହଇରାଣ କରିପାରନ୍ତି, କିନ୍ତୁ ସେମାନେ ବିଫଳ ହେବେ। ସପ୍ତାହକୁ ଭଲ କରିବା ପାଇଁ ଗଣେଶ ଭଗବାନଙ୍କର ପୂଜା କରନ୍ତୁ ଆଉ ପ୍ରସାଦରେ ଆପଣ ଲଡ଼ୁ ଭୋଗ କରନ୍ତୁ। କର୍କଟ ରାଶି, ଆପଣଙ୍କର ଏହି ସପ୍ତାହରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଚନ୍ଦ୍ରମା ରହୁଛନ୍ତି। ଦୂର ବନ୍ଧୁ, ଉତ୍ତମ ଭୋଜନ ଲାଭ ହେବ। ଛୋଟ ମୋଟ ଯାତ୍ରା କରିପାରନ୍ତି। ସପ୍ତାହର ଶେଷରେ ମାଆଙ୍କୁ ନେଇ ଟିକେ ଚିନ୍ତାରେ ରହିବେ। ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ପିଲାପିଲିମାନଙ୍କ ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ସପ୍ତାହଟି କହିବାକୁ ଗଲେ ମଧ୍ୟମ ଧରଣର ଫଳ ଦେବ। ସପ୍ତାହକୁ ଭଲ କରିବା ପାଇଁ କିଛି ଧଳା ରଙ୍ଗର ଜିନିଷ ଦାନ କରନ୍ତୁ। କ୍ଷୀର ଜାତୀୟ ଜିନିଷ ମଧ୍ୟ ଆପଣ ଦାନ କରିପାରିବେ, ଶୁଭଫଳ ପାଇବେ। ସିଂହ ରାଶି। ସିଂହ ରାଶି, ଆପଣଙ୍କର ସପ୍ତାହ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ରହୁଛନ୍ତି ଚନ୍ଦ୍ରମା। ସପ୍ତାହ ବହୁତ ଭଲ ଅଛି। ଆରମ୍ଭରୁ କାମ କିଛି କରିପାରନ୍ତି। କିଛି କାମକୁ ନେଇ ମଧ୍ୟ ଆପଣଙ୍କର ଶୁଭ ଖବର ପାଇପାରନ୍ତି। ନୂଆ କାମ କିଛି କରିପାରନ୍ତି। ଦୂର ବନ୍ଧୁ ମଧ୍ୟ ଦେଖାଇପାରନ୍ତି। ହଠାତ୍ କୌଣସି ଦୂରେଇ ଯାଇଥିବା ସମ୍ପର୍କ ପୁଣି ବଢ଼ିପାରେ। ସାଙ୍ଗସାଥିମାନଙ୍କ ସହିତ କିଛି ଯାତ୍ରା କରିପାରନ୍ତି ଏବଂ ସପ୍ତାହର ଶେଷ କିଛି ଛୋଟମୋଟ ଝଗଡ଼ା ହୋଇପାରେ, ତ ଝଗଡ଼ା ଠାରୁ ଟିକେ ଦୂରେଇ ରୁହନ୍ତୁ, ଶୁଭଫଳ ପାଇବେ। ସପ୍ତାହକୁ ଭଲ କରିବା ପାଇଁ ସିଂହରାଶି ଜାତି ବ୍ୟକ୍ତିବିଶେଷମାନେ କ'ଣ କରିବେ ନା ପାଖରେ ଥିବା ଦେବୀ ମାଆଙ୍କ ମନ୍ଦିର ଯାଇ ଦୀପ ଜଳାନ୍ତୁ ଏବଂ ସ୍ମରଣ କରନ୍ତୁ। ମାଆଙ୍କ ମନ୍ଦିରରେ କିଛି ସମୟ ବିତାନ୍ତୁ, ସପ୍ତାହ ଭଲରେ ଯିବ। ତୁଳା ରାଶି। ତୁଳା ରାଶି, ଆପଣଙ୍କର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ, ତୃତୀୟ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏହି ସପ୍ତାହ ଆୟୁ ଆପଣଙ୍କର କିଛି ବଢ଼ିପାରେ, କିନ୍ତୁ କିଛି କାମରେ ବାଧା ଆସିପାରେ। ଆପଣ ଏହି ସପ୍ତାହରେ ଭ୍ରମଣ ଜନିତ କଷ୍ଟ ଭୋଗିପାରନ୍ତି। ଦୂର ଯାତ୍ରା ମଧ୍ୟ କିଛି କରିପାରନ୍ତି। କାମ କିନ୍ତୁ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ଏହି ସପ୍ତାହରେ ଆପଣଙ୍କର କିଛି ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। କୌଣସି ବାମ ଅଙ୍ଗରେ ଆଘାତ ମଧ୍ୟ ଲାଗିପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏହି ସପ୍ତାହରେ ଶିବଙ୍କ ମନ୍ଦିର ଯାଆନ୍ତୁ, ଧଳା ପୁଷ୍ପ ଅର୍ପଣ କରନ୍ତୁ ଆଉ ଶିବଙ୍କୁ ଅଭିଷେକ କଞ୍ଚା କ୍ଷୀରରେ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି। ବିଛା ରାଶି, ଆପଣଙ୍କର ଏ ସପ୍ତାହରେ ଦଶମ, ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। କାମକୁ ନେଇ ବହୁତ ବଢ଼ିଆ ସମ୍ମାନ ପାଇପାରନ୍ତି। ଯେଉଁଠି କାମ କରୁଛନ୍ତି, ବିଜନେସ୍ ମଧ୍ୟ କରୁଛନ୍ତି, ଲାଭ ପାଇବେ। ଆୟ ଆପଣଙ୍କର ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଘରେ କୌଣସି ସଦସ୍ୟଙ୍କ ପାଇଁ ଆପଣ ଚିନ୍ତିତ ହୋଇପାରନ୍ତି। ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ। ସପ୍ତାହକୁ ଭଲ କରିବା ପାଇଁ ବିଛା ରାଶି, ଆପଣ ଏ ସପ୍ତାହରେ ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତାହ ବହୁତ ଭଲ ଯିବ। ଧନୁରାଶି, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। ପିତାଙ୍କର ଆଶୀର୍ବାଦ ବହୁତ ଭଲ ହେବ। ଆପଣଙ୍କର ଏ ସପ୍ତାହରେ ଆପଣଙ୍କର କିଛି ଶାରୀରିକ କଷ୍ଟ ଆପଣ ପାଇପାରନ୍ତି। କୌଣସି ବାମ ଅଙ୍ଗରେ ଆଘାତ ମଧ୍ୟ ଲାଗିପାରେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏହି ସପ୍ତାହରେ ଶିବଙ୍କ ମନ୍ଦିର ଯାଆନ୍ତୁ, ଧଳା ପୁଷ୍ପ ଅର୍ପଣ କରନ୍ତୁ ଆଉ ଶିବଙ୍କ ଅଭିଷେକ କଞ୍ଚା କ୍ଷୀରରେ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି। ବିଛା ରାଶି, ଆପଣଙ୍କର ଏ ସପ୍ତାହରେ ଦଶମ, ଏକାଦଶ, ଦ୍ୱାଦଶ ଏବଂ ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। କାମକୁ ନେଇ ବହୁତ ବଢ଼ିଆ ସମ୍ମାନ ପାଇପାରନ୍ତି। ଯେଉଁଠି କାମ କରୁଛନ୍ତି, ବିଜନେସ୍ ମଧ୍ୟ କରୁଛନ୍ତି, ଲାଭ ପାଇବେ। ଆୟ ଆପଣଙ୍କର ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଘରେ କୌଣସି ସଦସ୍ୟଙ୍କ ପାଇଁ ଆପଣ ଚିନ୍ତିତ ହୋଇପାରନ୍ତି। ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ। ସପ୍ତାହକୁ ଭଲ କରିବା ପାଇଁ ବିଛା ରାଶି, ଆପଣ ଏ ସପ୍ତାହରେ ହନୁମାନ ଚାଳିଶା ପାଠ କରନ୍ତୁ। ସପ୍ତାହ ବହୁତ ଭଲ ଯିବ। ଧନୁରାଶି, ନବମ, ଦଶମ, ଏକାଦଶ, ଦ୍ୱାଦଶରେ ଚନ୍ଦ୍ରମା ଅଛନ୍ତି। ପିତାଙ୍କର ଆଶୀର୍ବାଦ ରହିଛି, ପିତାଙ୍କଠୁ ଲାଭ ମିଳିବ। କାମକୁ ନେଇ ବେଶ ଖୁସି ଅନୁଭବ କରିବେ। କିଛି ନୂଆ କାମରେ ଯୋଗ ଦେଇପାରନ୍ତି। ଆୟ ବେଶ ଭଲ ରହିବ। ଭ୍ରମଣର ସୁଯୋଗ ମିଳିବ। ସପ୍ତାହର ଶେଷରେ ଭ୍ରମଣ କରିପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ, କେଶରର ତିଲକ ଲଗାନ୍ତୁ। ସପ୍ତାହ ଭଲରେ ଯିବ। ଏବେ ଦେଖିବା ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷଙ୍କର ଅଷ୍ଟମ, ନବମ, ଦଶମ, ଏକାଦଶରେ ଚନ୍ଦ୍ରମା। ସପ୍ତାହ ଆରମ୍ଭ ମନ ଭଲ ରହିବ ନାହିଁ, ମନ ସ୍ଥିର ରହିବ ନାହିଁ, ଅସ୍ଥିର ମନ ରହିବ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। କୌଣସି କାରଣରୁ ମନ ଉଦାସ ରହିବ। କିନ୍ତୁ ସପ୍ତାହ ମଧ୍ୟରେ ପିତାଙ୍କ ଆଶୀର୍ବାଦ ରହିଥିବାରୁ କାମ ବହୁତ ଭଲରେ ଯିବ। କିଛି ନୂଆ କାମ କରିପାରନ୍ତି। ଚାକିରି କ୍ଷେତ୍ରରେ ସମ୍ମାନ ପାଇପାରନ୍ତି। ଆୟ ବହୁତ ଭଲ ରହିବ। ସପ୍ତାହ ଆଉ ଟିକେ ଭଲ କରିବା ପାଇଁ କିଛି କଳା ରାଶି ଦାନ କରନ୍ତୁ। ସପ୍ତାହ ଭଲ କଟିବ। ଏବେ ଦେଖିବା ଆମେ କୁମ୍ଭ ରାଶି। ସପ୍ତମ, ଅଷ୍ଟମ, ନବମ, ଦଶମ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ଆରମ୍ଭ ପତି ପତ୍ନୀଙ୍କ ମଧ୍ୟରେ ମଧୁର ସମ୍ପର୍କ ରହିବ। କିଛି କାରଣରୁ ଯଦି କିଛି ଝଗଡ଼ା ରହୁଥିଲା ତ ସେ ଦୂର ହେବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ବହୁତ ଭଲ ଯିବ। ଆପଣଙ୍କର ଏଇ ସପ୍ତାହ ମଧ୍ୟରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କୌଣସି କାରଣରୁ ହଠାତ୍ କିଏ ମନ ଦୁଃଖ ଆପଣଙ୍କର କରେଇ ପାରନ୍ତି। ନିଜ ନିଜ ଲୋକ ଭିତରେ ସମ୍ପର୍କ ଭଲ ରହିବ ନାହିଁ। ସପ୍ତାହ ଶେଷରେ ଧାର୍ମିକ ମନୋଭାବ ରହିବ। ବୁଲାବୁଲି କରିବା, କିଛି ଦୈବ ପୀଠ ଯିବା ଇତ୍ୟାଦି ସୁଯୋଗ ମଧ୍ୟ ପାଇପାରିବେ। ସପ୍ତାହକୁ ଭଲ କରିବା ପାଇଁ ତେଲ ଦାନ କରନ୍ତୁ। ଖାଇବା ତେଲ ଦାନ କଲେ ବହୁତ ଶୁଭଫଳ ପାଇବେ। ଏବେ ଦେଖିବା ମୀନ ରାଶି। ମୀନ ରାଶି, ଆପଣଙ୍କ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଚନ୍ଦ୍ରମା ରହୁଛନ୍ତି। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ, କିଛି କରଜ କରିପାରନ୍ତି। ବିଜନେସ୍ ଆପଣଙ୍କର ବହୁତ ଲାଭବାନ ହେବେ। ପାର୍ଟନରସିପ୍ ବିଜନେସ୍ ଶୁଭଫଳ ଦେବ। ଯାତ୍ରା ମଧ୍ୟ ଆପଣଙ୍କର ରହିଛି, କିନ୍ତୁ ସପ୍ତାହର ଶେଷ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା କରିପାରନ୍ତି। ଘରେ କୌଣସି କାରଣରୁ ଅଶାନ୍ତି ଦେଖାଯିବ, କଳହ ସୃଷ୍ଟି ହେବ, ମନ ମଧ୍ୟ ଉଦାସ ରହିବ। ସପ୍ତାହକୁ ଭଲ କରିବା ପାଇଁ ଏହି ସପ୍ତାହରେ କିଛି ହଳଦୀ ଦାନ କରନ୍ତୁ ମନ୍ଦିରରେ, ଘିଅ ଦାନ କରନ୍ତୁ, ହଳଦୀ ଦାନ କରନ୍ତୁ। ଆଉ ଆପଣ ଏହି ସପ୍ତାହରେ କ'ଣ କରିବେ ନା, ବିଷ୍ଣୁ ନାରାୟଣଙ୍କ ପାଖରେ କଦଳୀ ପତ୍ରରେ ଖେଚୁଡ଼ି ଭୋଗ କରି ଖାଆନ୍ତୁ ଏବଂ ଭୋଗ ଲଗାନ୍ତୁ ଆଉ ନିଜେ ଖାଆନ୍ତୁ। ସପ୍ତାହ ଦେଖନ୍ତୁ ବହୁତ ଭଲରେ ଯିବ। ରହୁଛି, ନମସ୍କାର। ଆପଣଙ୍କ ସହିତ ପୁଣି ଦେଖାହେବ ଏଇ 12 ରାଶିର ସାପ୍ତାହିକ ରାଶିଫଳ ସହିତ।